କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବହୁ କର୍ମୀ ବିଭିନ୍ନ ଦଳରୁ ଆସିକିରି ବିଜୁ ଜନତା ଦଳରେ, ବିଜୁ ଜନତା ଦଳ ସର୍ବୋଚ୍ଚ ନେତା ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ସାମିଲ ହୋଇଛନ୍ତି। ତେଣୁ ସେ ବିଷୟରେ ଚର୍ଚ୍ଚା ହେଉଥିଲା, ଆମେ ସମସ୍ତଙ୍କୁ କେମିତି କୋଳେଇ ନେବା ଏବଂ କେନ୍ଦ୍ରାପଡ଼ା ମାଟିର ପୁଅ ହିସାବରେ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହିସାବରେ ସମସ୍ତଙ୍କ ଆଶୀର୍ବାଦ କେମିତି ଆମେ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଇପାରିବୁ ଏବଂ ଆଶୀର୍ବାଦ ଭିକ୍ଷା କରୁଥିଲୁ।
ରେଳ କେନ୍ଦ୍ରାପଡ଼ା କଥା ଆପଣ ପ୍ରସଙ୍ଗ ଆଲୋଚନା କଲେ, ପ୍ରକୃତ ରେଳ ବିଷୟରେ
ଦେଖନ୍ତୁ, କେନ୍ଦ୍ରାପଡ଼ାବାସୀ ଭଲ ଭାବରେ ଜାଣିଛନ୍ତି ରେଳ ଲାଇନ୍ ଆଜି ଯଦି ଗଡ଼ୁଛି କେନ୍ଦ୍ରାପଡ଼ା, ଏହା କାହାର ଅବଦାନ। ମୁଁ ପୁରା ଇତିହାସରୁ ଦୋହରେଇଲି ଯେ ଅତୀତରେ ଯେତେବେଳେ 95ରୁ 2000 ମସିହା ଥିଲା, ସେତେବେଳେ ତତ୍କାଳୀନ ସାଂସଦ ଏ ଦିଗରେ ପଦକ୍ଷେପ ନେଇଥିଲେ। 2000ରୁ 2004 ଭିତରେ ଯିଏ ଆମର ସାଂସଦ ଥିଲେ ସିଏ ପଦକ୍ଷେପ ନେଇଛନ୍ତି। ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ମଧ୍ୟ ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେୟାର ରହିଛି ତାକୁ ପ୍ରଦାନ କରିଛନ୍ତି। ତାପରେ ଯାଇକି ରେଳ ପ୍ରକଳ୍ପ ସମ୍ଭବ ହୋଇପାରିଛି।
ପ୍ରକଳ୍ପ ସମ୍ଭବ ହେଇଛି, କିନ୍ତୁ ରେଳ ଚାଲିବାଟା ସମ୍ଭବ କେତେବେଳେ ହେଲା?
ନାଇଁ, ରେଳ ଚାଲିଲା କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିନା ହସ୍ତକ୍ଷେପରେ ରେଳ ଚାଲିଗଲା? ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛି ବୋଲି ଆଜି ରେଳ ଗଡ଼ି ପାରିଛି।
ଆମର କେନ୍ଦ୍ରାପଡ଼ା ବ୍ଲକ ସ୍ତରୀୟ ବନ୍ଧୁ ମିଳନ ବିଜୁ ଜନତା ଦଳ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କପାଳେଶ୍ୱର ପଞ୍ଚାୟତ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯେଉଁମାନେ ଆମର ଅନୁଗତ ବିଜେଡ଼ି ଥିଲେ ଆଉ ଏବଂ ନୂତନ ବିଜେଡ଼ି ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ନେଇକି ଆଜି ଗୋଟେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି ଯେ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ତାଙ୍କର ପରିବାର। ତେଣୁ ତାଙ୍କ ପରିବାରଟି କିପରି ଶୃଙ୍ଖଳିତ ଭାବେ ଏବଂ ଭଲ ଭାବେ ଚାଲିପାରିବ, ତାଙ୍କର କିପରି ତାଙ୍କର ବିକାଶ ହେଇପାରିବ ତାଙ୍କ ରାଜ୍ୟର, ଏବଂ କିପରି ତାଙ୍କ ପରିବାରର କିପରି ବିକାଶ ହେଇପାରିବ, କିପରି ଉନ୍ନତି ହେଇପାରିବ, ସେ ସବୁବେଳେ ତାଙ୍କର ମାନେ ଚିନ୍ତିତ ସେ ଥାଆନ୍ତି। ସେଇଥିପାଇଁ ଆମର ଓଡ଼ିଶା ପାଇଁ ହଉ କି ତାଙ୍କ ପରିବାର ପାଇଁ ହଉ, ଯାହା ଭଲ ସେ ସବୁବେଳେ ଚିନ୍ତା ହିଁ କରିଥାନ୍ତି। ଏବଂ ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ହେଇଥିଲା, ସେଥିରେ ଆମର ଯେଉଁ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ମହୋଦୟ ଏବଂ ଆମର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ ତାଙ୍କୁ ସେ ଉପସ୍ଥିତ ଥିଲେ ଏବଂ ବହୁ ବିଜେଡ଼ିର କର୍ମୀ ଏବଂ ନୂତନ ଭାବେ ଯୋଗ ଦେଇଥିବା କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଇଥିରୁ ଜଣାପଡ଼ୁଛି ଏ ମାହୋଲରୁ ଯେ ଆମେ ନିଶ୍ଚିନ୍ତ ଭାବେ ଆଗାମୀ ନିର୍ବାଚନରେ ଆମେ ବିପୁଳ ପରିମାଣରେ ଆମେ ଜୟଯୁକ୍ତ କରିବୁ, ବିଜେଡ଼ିକୁ ଜିତେଇବୁ ଏବଂ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ ରଖି ତାଙ୍କୁ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ପଦବୀରେ ବସେଇବୁ। ଏହା ହିଁ ଥିଲା ଏର ଆଲୋଚନା। ଏଠି ଆଉ କଂଗ୍ରେସ ଆଉ ବିଜେଡ଼ି ହେଇକି କେହି ନାହାନ୍ତି, ସମସ୍ତେ ବିଜୁ ପରିବାର ହେଇଯାଇଛନ୍ତି। ଏବଂ ବିଜୁ ପରିବାର କିପରି ଭଲରେ ରହିବେ, ଭଲ ମାନେ ଯେଉଁ ଯାହା ବି ମନମାଳିନ୍ୟ ଅଛି ତାଙ୍କ ଭିତରେ ରହିଯାଇଛି, ଯେଉଁମାନେ ମାନ ଅଭିମାନ ରହିଯାଇଛି, ସେଇଟା କିପରି ଦୂର ହେଇପାରିବ ସେ ବିଷୟରେ ମଧ୍ୟ ଆଲୋକପାତ ଆଜି ହେଇଥିଲା। ଏବଂ ମୁଁ ଭାବୁଛି ଯେଉଁ ଆଶା ଅନୁସାରେ ଆମର ଯେଉଁ ଆଜି କର୍ମୀମାନେ ଏକତ୍ରିତ ହେଇଥିଲେ, ସେମାନେ ଆଗାମୀ ନିର୍ବାଚନରେ ପ୍ରତି ଘରକୁ ଯିବେ, ପ୍ରତି ଘରେ ମଧ୍ୟ ପୂର୍ବରୁ ଆମର ଶ୍ରୀଯୁକ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି ତାହା ମଧ୍ୟ ଘରେ ଘରେ ତାହା ପହଞ୍ଚିଛି ଏବଂ ଆଗକୁ ମଧ୍ୟ ସେଇ ଯେଉଁ ବିକାଶଶୀଳ କାର୍ଯ୍ୟକ୍ରମକୁ ନେଇ ଆମେ ବାର୍ତ୍ତାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କ ଭଲ ପାଇବା ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି। ଏଥର ନିଶ୍ଚିନ୍ତ ଭାବେ ଷଷ୍ଠ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ପୁନର୍ବାର ସେ ସେଠାରେ ସିଂହାସନର ଦାୟିତ୍ୱ ନେବେ ବୋଲି ଆମେ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। ଏବଂ ଶେଷରେ ମୁଁ ଏତିକି କହିବି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ ଏବଂ ପୁଣି ଥରେ ଏ ଯେଉଁ ବିକାଶର ରଥ ଏମିତି ଆଗକୁ ହିଁ ନେଇଯାଆନ୍ତୁ। ଜଗନ୍ନାଥ, ଜୟ ଶଙ୍ଖ, ଜୟ ବିଜେଡ଼ି, ଜୟ ନବୀନ।